दो हमारा बलांगीरिया दादा को अच्छा से दो। हर हर महादेव।
मोटा को लगे।
तो मैं ले जल्दी मिल गया बस में, एक बस मैंने मिल दूसरी में मिल एक नहीं जा रहे।
जानका और विष्णु लखनऊ के रहने वाले हैं, आपको आवाज मिल रही है तो यहाँ आइए, आपके परिजन बहुत बेचैन है। जानका और विष्णु जो लखनऊ के रहने वाले हैं, आवाज मिल रही है तो आ जाइए।
ये ग्राम का इसमें का नहीं लग पाएगा,
खत्म हो गया क्या?
जितने भी श्रद्धालु गंगा में डुबकी लगा चुके हैं, स्नान कर चुके हैं, वो खाली करते जाए घाट को, भीड़ न बढ़ाए घाट के पास। ये जो लोग वहाँ स्विमिंग कर रहे हैं, तैराकी कर रहे हैं, वो लोग निकलिए जल्दी से डुबकी लगा करके, रुकिए मत वहाँ पे।
कभी रुका तब जरूरी तो होता वही स्थान पर रुके भी। आप कहाँ हो? चलो हम लोग इधर आ गए, आप
महाकुंभ लोकद्वार देखुଛନ୍।
आगे हो ना ये
ଗଙ୍ଗା ନଦୀରେ ଆମେ ଏବେ ସ୍ନାନ କର୍ମା ଆମର ଦାସିଆରୁ ମୁଇଁ କରି ଯେନେ ଦେଖୁଛନ୍ ଆମେ ପ୍ରୟାଗରାଜ ମାଙ୍କର ତାଙ୍କର ପୀଠସ୍ଥଳୀ ଯେନ୍ଟାକି ଗଙ୍ଗା ଯମୁନା ତାର ଯେନ୍ଟାକି ଆସିଛି ଆମର ପ୍ରୟାଗରାଜରେ ଯେନ୍ଟା ଅଛି ମା ଗଙ୍ଗା ଯମୁନାଙ୍କର ତୀର୍ଥସ୍ଥଳୀ ଯେନ୍ଟାକି ଆମର ସଙ୍ଗମ ଘାଟ, ଯେନ୍ଟାକି ଗଙ୍ଗା ଯମୁନାର ମହାମିଲନ ହେଇଛି। ତ ଆମେ ସେନୁ ଏବେ ସ୍ନାନ କର୍ମା। ତ ଦେଖୁଛନ୍ ଏଇ ପ୍ରକାର ଲୋକ ସ୍ନାନ କରୁଛନ୍ ଗଙ୍ଗା ନଦୀରେ। ଦେଖୁଛନ୍, ଏଟା ଦେଖୁଛନ୍ ଇ ଆମେ ଅଛୁ ଆଉ ସେ ପାରିରେ ଲୋକର ଭିଡ଼ ଦେଖ ଏଟା ଦେଖ।
हर हर महादेव, जय जगन्नाथ, जय मां कमले, हर हर गंगे।
वीडियो में त्रिवेणी संगम ରୁ ଏଟା ଆମେ ବାହାରିଲୁ, ଆପଣ ଦେଖିପାରିବେ। ତ ଏଟା ଯେନ୍ଟା ଦେଖୁଛନ୍ ସେଟା 1 ନମ୍ବର ପାଣ୍ଟୁନ ପୁଲ, ଏଟା ଅଛି 2 ନମ୍ବର ପାଣ୍ଟୁନ ପୁଲ, ଯେନ୍ଟା କି ଇନୁ ଆସୁଛନ୍। ତ ଦେଖୁଛନ୍ ଏଟା ଆମେ 3 ନମ୍ବର ଏବେ ପ୍ରସ୍ଥାନ କର୍ମା। ଦେଖୁଛନ୍ ଲୋକ କେନ୍ ହିସାବରେ ଭିଡ଼ ଲାଗିছে ଦେଖୁନ୍।
बड़े
ଦେଖୁଛନ୍ ଏଟା ଯେନ୍ଟା ସେକ୍ଟର 21,
बैरिकेडिंग पर चलते रहिए भैया, वाहन कोई नहीं जाएगा, छोटा हो चाहे बड़ा, कोई वाहन इधर से नहीं जाएगा।
ଏଟା ଯେନ୍ଟା ଦେଖୁଛନ୍ ପାଣ୍ଟୁନ ପୁଲ ଯିବା ବେଲା ଯେ 3 ନମ୍ବର ପୁଲ ଯିବା ବେଲା ଯେ।
धीरे धीरे चलते रहिए, आगे बढ़िए, आगे बढ़िए, चलते रहिए। ये आंसू से भीड़ इकट्ठी ना करें, चलते रहिए।
ତ ଏଟା ଦେଖ, ଏଟା ଯେନ୍ଟା ଅଛି 4 ନମ୍ବର ପାଣ୍ଟୁନ ପୁଲ ଅଛି ଏଟା।
यात्री अपने अपने साथी बच्चा और मोबाइलों का विशेष ध्यान रखें।
ତ ଦେଖୁଛନ୍ 4 ନମ୍ବର ପାଣ୍ଟୁନ
ये 4 नंबर आने का रास्ता है, 3 नंबर जाने का रास्ता है।
4 ନମ୍ବର ଆଣିବାର ରାସ୍ତା ଅଛି।
संगम घाट आगे है, बढ़ते रहिए।
ସେ ଆଡ଼ୁ ଆସୁଛନ୍ ଏଟା ଗଙ୍ଗା ନଦୀ ଆଡ଼ୁ ସଙ୍ଗମ ଘାଟ। ତ ଏଟା ଯେନ୍ଟା ଦେଖୁଛନ୍ ପାଣ୍ଟୁନ ପୁଲ ନମ୍ବର 6, ଏଟା ଦେଖୁଛନ୍ ଏଟା ପାଣ୍ଟୁନ ପୁଲ 6 ନମ୍ବର ପାଣ୍ଟୁନ ପୁଲ ଅଛି ଏଟା।
12 किलोमीटर।
ଦେଖୁନ୍ ନଈ ଭିତରେ ପୁରା ପକ୍ଷୀ ମାନେ ବି ଅଛନ୍ ପୁରା, ଆଉ ଗୋଟେ ପ୍ରକାର ପକ୍ଷୀ ଏକା ଦିଶୁଛି ଏନ, ଅଲଗା ପ୍ରକାର ପକ୍ଷୀ ନାଇଁ ଦିଶବ। ଦେଖୁଛନ୍ ଏଟା ସେ ଦେଖୁଛନ୍ ପାଣ୍ଟୁନ ପୁଲ ଅଛି। ପାଣ୍ଟୁନ ପୁଲ ଉପରେ ଗୋଟେ ଓଭର ବ୍ରିଜ ଅଛି। ସେ ଓଭର ବ୍ରିଜ ଉପରେ ମାନେ ମୋଟର ସାଇକେଲ, ଫୋର ହ୍ୱିଲର ଗାଡ଼ି ମାନେ ଆସା ଯିବା କରୁଛି।
ଏଟା ଦେଖୁନ୍ ପୁରା। ସୀତାରାମ ସୀତାରାମ।
वेग दिखाओ, वेग दिखाओ।
ଗଙ୍ଗା ମାୟା ବହତେ ହି ଆସୁଛନ୍, ଦେଖୁଛନ୍ ଏଟା ପୁରା। ତ ଏଟା
सीताराम गंगे गंगे बैठो। आओ भाई जी,
ଦେଖୁନ୍ ଲୋକଙ୍କର ତାର ମାନେ ଏତେ ଭିଡ଼ ଅଛେ। ତ ଏଟା ତ ଆଜି 2 ଦିନ କମିছে ଭାଇ। ତ ବସନ୍ତ ପଞ୍ଚମୀ ଅଛେ 3 ତାରିଖ ଦିନ, ସମସ୍ତେ ସ୍ନାନ କରିବେ। ତ ସେଦିନ ବହୁତ ଭିଡ଼ ହବା। ତ ଅଲରେଡ଼ି ଆମେ ପାଣ୍ଟୁନ ପୁଲରୁ ଆମେ ସେ ପାରି ଏ ପାରକେ ଆମେ ଆସିଗଲୁ। ଦେଖୁଛନ୍ ପ୍ରକାର ସେନର ନଜରା ଅଲଗା ଥିଲା, ଏଇଆଡ଼ର ନଜରା ଦେଖୁନ୍। ରାମ ରାମ। ଏଟା ଲାଗି ଦେଖୁଥିବେ, ଏଟା କେନେ ପ୍ରକାର ଭିଡ଼ଟା ଲାଗିছে ଏଇ ପ୍ରକାର ଦେଖୁନ୍।
बढ़ते रहिए, बढ़ते रहिए, बढ़ते रहिए। मेला प्रशासन का सहयोग कीजिए।
ତ ଏନ ସବୁ କିଛି
स्नान के उपरांत घाट को खाली कीजिए और अपने गंतव्य की ओर बढ़ते रहिए, बढ़ते रहिए, बढ़ते रहिए,
ମନା କରୁଛନ୍ ଭାଇ, ଆକ୍ଚୁଆଲି ଭିଡ଼ ଭାଡ଼ ଲାଗି। ତ ଏନେ ଅଟକବାଟା ବି ଭଲ୍ ନାହିଁ ସେ, ଯେନ୍ ପ୍ରକାର ଭିଡ଼ ଭାଡ଼ ହଉଛେ।
बढ़ते रहिए, बढ़ते रहिए।
ତ ନିଜକେ ହିଁ ସୁରକ୍ଷିତ ରଖବାଟା ଭଲ୍ ହେ। ତ ଦେଖୁଛନ୍ ଏ ପ୍ରକାର ଭିଡ଼ ହଉଛେ। ତ ଏନେ ପୁଲିସ ପ୍ରଶାସନ ମାନେ ବି ବହୁତ ଗାଇଡ କରୁଛନ୍ ଲୋକକେ, ଲୋକର ସେବା କରୁଛନ୍ ଲୋକର ଭଲ୍ ଲାଗି। ତ ଦେଖୁନ୍ ତ ଯେନ୍ ପ୍ରକାର ଭିଡ଼ ଅଛେ, ଅସମ୍ଭାଳ ଭିଡ଼ ଭାଇ।
अनावश्यक रूप से खड़े न रहे, पूछताछ के बाद आगे बढ़ते रहिए। जिन भक्तगणों को और द्वारों की तरफ जाना है वो सेक्टर नंबर 19 से आगे बढ़ते रहे।
ଦେଖୁନ୍, ଏଟା ହଉଛି ନନ୍ଦୀ ଦ୍ୱାର। ନନ୍ଦୀ ଦ୍ୱାରରୁ ଯେନ୍ ପ୍ରକାର ଭିଡ଼ଟା ହଉଛି
अपने साइड से चले, अपने साइड से चले, किनारे हो जाए, अपने साइड हो जाए।
ନିଜେ ଦେଖୁଛନ୍ ପୁରା। ଏଟା ନନ୍ଦୀ ଦ୍ୱାରର ଭିଡ଼,
भक्तगण कृपया अपने साइड हो जाए। गाड़ियों को पार कीजिए भाई, भक्तगणों से अनुरोध है कि गाड़ियों को पार किया जाए।
ନନ୍ଦୀ ଦ୍ୱାରର ଭିଡ଼ଟା ଦେଖୁଛନ୍। ତ ନନ୍ଦୀ ଦ୍ୱାରରୁ ଏଟା ଦେଖ ଯେନ୍ ପ୍ରକାର ଭିଡ଼ ହଉଛି ତ ଦେଖିପାରୁଛନ୍।
बढ़ते रहिए, बढ़ते रहिए, बढ़ते रहिए। भक्तगण अपने अपने साइड में चले, उल्टा साइड में चले। भक्तगण अपने साइड हो जाए, भक्तगण अपने साइड हो जाए, एक दूसरे का हाथ पकड़े रहे, बच्चों का हाथ विशेष रूप से पकड़े रहे, अपने मोबाइल पर ध्यान रखे रहे, अपने मोबाइल पर कपड़ों का बैग का ध्यान रखे रहे।
ପ୍ରକାର ତାର ମାନେ ପ୍ରବଳ ଭିଡ଼ଟା ହଉଛି ଭାଇ, ତ ନିଜେ ଦେଖିପାରୁଛନ୍। ତ ଏ ପ୍ରକାର ପୁରା ସାମ୍ନାଟା ହଉଛି ପୁରା।
बढ़ते रहे, आगे बढ़ते रहिए, बढ़ते रहिए। जल्दी बढ़े भाई, वाले हटाओ यहाँ से, चलो आगे बढ़ो।
ମୁଇଁ और ଆପଣ ମାନେ କାଣା କହେମି,
बढ़ते रहिए, बढ़ते रहिए। आप सबका घाट से आ गए हैं, जहाँ जगह मिले वहाँ स्नान करके आगे बढ़ते रहिए।
ଇନର ତାର ନଜରଟା ଦେଖିକରି ନିଜେ ଜାଣିପାରୁଛନ୍ ଯେ କେନ୍ ପ୍ରକାର ତାର ମହଲ, କେନ୍ ପ୍ରକାର ତାର ଭିଡ଼ଟା ରହୁଛି।
आप लोग सबका घाट से आ गए हैं, आप लोग जहाँ जगह मिले स्नान करके आगे बढ़ते रहिए, बढ़ते रहिए, बढ़ते रहिए, बढ़ते रहिए।
ତ ଦେଖିଲେ ଆମେ ସେ ଘାଟକେ ଦେଖୁଛନ୍ ଏ ପ୍ରକାର ତାର ମାନେ କିଛି କ୍ଷଣ ଲାଗି ଏଇ ପ୍ରକାର ଆମେ ଆଶ୍ରମଟା ମନ ତିଆରି କରାହେଇଛି।
ଟିକେ ଦେଖ। ये वेस्ट कर रहे।
जितने खाने में फाइबर और ये सब काउंटर पे जमा होना चाहिए, इधर उधर मत फेंको।
हाँ ଦେଖୁଛନ୍।
କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗିଲା ଆଜ୍ଞା, ଯାହା ବି ହଉ ଆମେ ଅଯୋଧ୍ୟା ପ୍ରୟାଗରାଜ ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏ ପ୍ରକାର ସନାତନ ଧର୍ମକେ ବଚେଇକି ରଖବା ଲାଗି ସବୁ ସନାତନ ଭାଇମାନକେ ମୁଇଁ ସନ୍ଦେଶ ଦଉଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଠିକ ଅଛି, ଜୟ ଜଗନ୍ନାଥ। ତମକେ କେନ୍ତା ଲାଗଲା ଦାଦା?
ମତେ ଏକଦମ ବଢିଆ, ଯେନ୍ତା ବଢିଆ ଲାଗଲା ଯେ ମୁଇଁ ତ ଆର୍ ଦୂର ଦେଖି ପାରୁନି ହେନ୍ତା ଜିନିଷ। ଏତେ ଭଲ ଲାଗୁଛେ, ଏତେ ଭଲ ଲାଗୁଛେ, ମୁଇଁ ଲୋକ ଦେଖିକିରି ପାଗଳ ହେଇ।
ଆଚ୍ଛା,
ଆର୍ ଏଇ ଯାତ୍ରା ଏନ୍ତା ଯାତ୍ରାଟେ ଯେ ମୁଇଁ ନି ଭାବିଥିଲି, କିନ୍ତୁ ଭାବୁଛେ ଯେ ବହୁତ ବଢିଆ ଯାତ୍ରା।
ଇନର ଭୋଗ ଖାଇକରି କେନ୍ତା ଲାଗଲା ତମକୁ? ଇନର ଭୋଗ ଖାଇକରି କେନ୍ତା ଲାଗଲା? ଇନର ଭୋଗ ଖାଇକରି ତମକୁ କେନ୍ତା ଲାଗଲା?
ଭୋଗ ଯେତ୍କି ଖାଇମି ବୋଲୁଥିଲି ହେତ୍କି ବି କମରେ ମୋର୍ ପେଟ ପୁରି ଯାଉଛି।
ସତେ କେଁ?
ହଁ, କାମୁଡ଼ି ଦେଲି ପୁରା ଏକଦମ।
ଏଟା ପରେ ପ୍ରୟାଗରାଜ ମା ଗଙ୍ଗାଙ୍କର କୃପା।
ଜୟ ମା ଗଙ୍ଗା।
ଜୟ ମା ଗଙ୍ଗେ, ହର ହର ଗଙ୍ଗେ।